ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜୟ ମା ମଙ୍ଗଳା, ଜୟ ଶନିଦେବ। ମା ମଙ୍ଗଳା, ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର ସୁଖ ଶାନ୍ତି ପ୍ରାପ୍ତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ତୁଳା 7 ଦିନ, ଅକ୍ଟୋବର ମାସ 23 ତାରିଖ, ଇଂରାଜୀରେ ବୁଧବାର, 2024 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ, ସପ୍ତମୀ ତିଥି ରାତ୍ର 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର 60 ଦଣ୍ଡ ଅହରାତ୍ର। ମିଥୁନ ଚନ୍ଦ୍ର ରାତ୍ର 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିରେ ଘାତବାର। ଅଦ୍ୟ ଯୋଗିନୀ ବାୟବେ ରାତ୍ରି 1 ଘଣ୍ଟା 19 ମିନିଟ୍ ଗତେ ଐଶାନେ, ଦିବା 1 ଘଣ୍ଟା 18 ମିନିଟ୍ ଗତେ ଯାତ୍ରା ଶୁଭ ଏବଂ ପଶ୍ଚିମେ ନୈଋତ୍ୟ ଯାତ୍ରା ନିଷେଧ। ଆସନ୍ତୁ ଜାଣିବା ଆଜିର ରାହୁକାଳ ସମୟ। ଦିବା 11 ଘଣ୍ଟା 30 ମିନିଟରୁ ଦିବା 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଶୁଭକର୍ମ ଆଜିର ନାମକରଣ, ନିଷ୍କର୍ମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ଦେବତା ଗଠନ, ଭୂମିପୂଜା, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ନବାନ୍ନ, ନାଟ୍ୟ, ଚଳଚ୍ଚିତ୍ର ଆଦି ଆରମ୍ଭ, ଫଳ ପ୍ରବାହ, ବୀଜ ବପନ, ବୃକ୍ଷାଦିରୋପଣ, ନୌକାଦି ଜଳଜଳ ନିର୍ମାଣ, ଚାଳନା, ଗାଡ଼ି, ବାଇକ୍ ବିକ୍ରୟ, ବାଇକ୍ କ୍ରୟ ଓ ଚାଳନା ଏବଂ ଦୀକ୍ଷା ଗ୍ରହଣ ଆଜିର ଶୁଭ କାର୍ଯ୍ୟ। ତାପରେ ଜାଣିବା ଆଜି କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର ଏବଂ ଅମୃତବେଳା ବିଷୟରେ ଆସନ୍ତୁ ଜାଣିବା। ଆଜିର ଅମୃତବେଳା ଦିନ 8 ଘଣ୍ଟା 5 ମିନିଟ୍ ଗତେ ଦିନ 11 ଘଣ୍ଟା 7 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ ଗତେ ରାତ୍ର 10 ଘଣ୍ଟା 15 ମିନିଟ୍ ମଧ୍ୟେ। ତାପରେ ରାତ୍ର 1 ଘଣ୍ଟା 36 ମିନିଟ୍ ଗତେ ରାତ୍ର 4 ଘଣ୍ଟା 7 ମିନିଟ୍ ମଧ୍ୟେ। ମହେନ୍ଦ୍ରବେଳା ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 33 ମିନିଟ୍ ଗତେ ଦିନ 8 ଘଣ୍ଟା 5 ମିନିଟ୍ ମଧ୍ୟେ। ଜାଣିବା ଆଜି ସପ୍ତମୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଓ କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବ। ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆସିବ। ବନ୍ଧୁ ଓ ପଡ଼ୋଶୀମାନଙ୍କର ସହିତ ସମ୍ପର୍କ ବୃଦ୍ଧି ହେବ। ଅପବ୍ୟୟ ଆଜି କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସାମାନ୍ୟ ଧନଲାଭ ହୋଇପାରେ। ଶାରୀରିକ ସୁସ୍ଥତା ମିଳିବ। ପାରିବାରିକ ଶାନ୍ତି ପାଇବେ। ଆଜି ବିଦେଶ ଯାତ୍ରା କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସାମାଜିକ ପ୍ରତିଷ୍ଠା ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ପରିସ୍ଥିତିରେ ଆଜି ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ବିରୋଧୀମାନେ ଦମନ ହେବେ। ମହିଳାମାନେ ଚିନ୍ତା ଦୂର କରି କାର୍ଯ୍ୟ କଲେ ସଫଳତା ଲାଭ କରିବେ। ଛାତ୍ର ଓ ଛାତ୍ରୀମାନେ ମାନସିକ ଚିନ୍ତାରେ ଚିନ୍ତିତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସମ୍ମାନ ହାନି ହୋଇପାରେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଭ୍ରମରେ ପଡ଼ିଯାଇପାରନ୍ତି। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଏବଂ ଚାକିରି କ୍ଷେତ୍ରରେ ଆଜି କିଛି କ୍ଷତି ହୋଇପାରେ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ଅନେକ କାର୍ଯ୍ୟରେ ଆଜି ସଫଳତା ମିଳିବା କଷ୍ଟସାଧ୍ୟ ହେବ। ପାରିବାରିକ ଅଶାନ୍ତିରେ ଆଜି ଦିନ କଟିବ। ଶାରୀରିକ ସୁସ୍ଥତା କିନ୍ତୁ ଆଜି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ସଫଳତା ଲାଭ କରିବେ। ପତ୍ନୀଙ୍କ ପରାମର୍ଶରେ ଲାଭବାନ ହେବେ, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ସତ୍କାର୍ଯ୍ୟରେ ଆଗ୍ରହୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରଶଂସିତ ହେବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ପ୍ରତିଷ୍ଠାରେ ଆଜି ବାଧାପ୍ରାପ୍ତ ହୋଇପାରେ। ଅନାବଶ୍ୟକ ବ୍ୟୟ ଯୋଗୁଁ ଆଜି ଋଣ କରିପାରନ୍ତି, ସାବଧାନ ରହିବେ। ଶାରୀରିକ ଦୁର୍ବଳତା ଯୋଗୁଁ କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଅଛି। ମହିଳାମାନେ ଅପବାଦ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ତେଣୁ ଆଜି ହୁସିଆରି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଉଦ୍ୟମ ଫଳରେ ବ୍ୟବସାୟରେ ଲାଭବାନ ହେବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗରେ କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି। ପାରିବାରିକ ସୁଖ ବୃଦ୍ଧି ହୋଇପାରେ। ଶାରୀରିକ ଅସୁସ୍ଥତା କିନ୍ତୁ ଆଜି ଦେଖାଦେଇପାରେ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଅଧିକ ପରିଶ୍ରମ କଲେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ ଅଭୀଷ୍ଟ କାର୍ଯ୍ୟରେ ସିଦ୍ଧିଲାଭ କରିବେ। ବ୍ୟବସାୟରେ ଉନ୍ନତି, ଭୂମି, ବାହନ ଓ ଗୃହ ଆଦି କ୍ରୟର ଆଜି ମଧ୍ୟ ସୁଯୋଗ ଅଛି। ପାରିବାରିକ ଶାନ୍ତି ମିଳିବ। ବନ୍ଧୁମାନଙ୍କ ସହଯୋଗ ପାଇବେ। ମହିଳାମାନଙ୍କର ସମସ୍ୟା ଆଜି ଦୂର ହେବ। ଛାତ୍ର ଓ ଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସମସ୍ତ କାର୍ଯ୍ୟ କରିବା ସମୟରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିଯାଇପାରନ୍ତି। ବ୍ୟବସାୟରେ ଆଜି କ୍ଷତି ଏବଂ ଋଣ କରିପାରନ୍ତି। ବନ୍ଧୁମାନେ ଅସହଯୋଗ କରିବେ। ଶତ୍ରୁମାନେ ଆଜି ହଇରାଣ କରିବେ। ମାନସିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଧୈର୍ଯ୍ୟ ଓ ସାହସର ସହିତ କାର୍ଯ୍ୟ କଲେ ବ୍ୟବସାୟ ସୁରକ୍ଷିତ ରହିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ମାନସିକ ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ତୀର୍ଥଯାତ୍ରା କିଛି କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଆଗ୍ରହୀ ହେବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କଠିନ ପରିଶ୍ରମ ଫଳରେ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବ୍ୟବସାୟ ବୃଦ୍ଧି ପାଇଁ ପୁଞ୍ଜିର କିଛି ଅଭାବ ହୋଇପାରେ। ଆଜି ଭ୍ରାତୃବିବାଦ ଓ ପାରିବାରିକ କଳହ କିଛି ବୃଦ୍ଧି ହେବାର ସମ୍ଭାବନା। ସମ୍ମାନ ବାଧାପ୍ରାପ୍ତ ହୋଇପାରେ। ମହିଳାମାନେ ମନରେ ଶାନ୍ତି ରଖି କାର୍ଯ୍ୟ କରନ୍ତୁ। ଛାତ୍ର ଓ ଛାତ୍ରୀମାନେ ଆଜି ସାବଧାନ ରହିବା ଉଚିତ। ଜୟ ମା ମଙ୍ଗଳା, ଜୟ ଶନିଦେବ।